ଆଜି କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ବାରିଣୀପୁଟ ଠାରେ ଯୋଜନା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓଡ଼ିଶା ଜଳ ବିଦ୍ୟୁତ ନିଗମ କାର୍ଯ୍ୟାଳୟ ଘେରାଉ କରିଥିଲେ। ଛାତ୍ରଛାତ୍ରୀଙ୍କ କହିବା କଥା, ସ୍କୁଲରେ ଶିକ୍ଷକ ଅଭାବ, ପାଠପଢ଼ାରେ ଅନିୟମିତତା, ସ୍କୁଲ ଗୃହର ମରାମତି ଏଭଳି ଅନେକ ସମସ୍ୟା ଲାଗି ରହିଛି। ଯେହେତୁ ସ୍କୁଲଟି ଜଳ ବିଦ୍ୟୁତ ବିଭାଗର ଅଧୀନରେ ଅଛି, ତେଣୁ ଏହି ଅଫିସ ସାମ୍ନାରେ ଛାତ୍ରଛାତ୍ରୀମାନେ ଉକ୍ତ ଦାବିଗୁଡ଼ିକୁ ନେଇ ଧାରଣା ଦେଇଛନ୍ତି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଆଜି ଯୋଉ ଷ୍ଟ୍ରାଇକଟା କରିଛନ୍ତି, ଗେଟ୍ ବନ୍ଦ କରିକି, କ'ଣ ପାଇଁ କରିଛନ୍ତି, ସେ ବିଷୟରେ ଆପଣ ଟିକେ ଆମ ଚ୍ୟାନେଲକୁ ଜଣାଇବେ।
ଆଜି ଆମେ ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କ ସହିତ ମିଶିକିରି ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ବାରିଣୀପୁଟ ଯୋଜନା ଉଚ୍ଚ ବିଦ୍ୟାଳୟ ରହିଛି, ସେଠାରେ ଶିକ୍ଷକ ନାହାନ୍ତି, କେବଳ ମାତ୍ର 5-6 ଜଣ ଶିକ୍ଷକ ଅଛନ୍ତି। ସେମାନଙ୍କ ଦ୍ୱାରା ସ୍କୁଲ ପରିଚାଳିତ ହେଉଛି। ଆମର ଯେଉଁ OHPC ଅଛି ବାରିଣୀପୁଟରେ, ସେମାନେ କ'ଣ କରୁଛନ୍ତି ଯେ ଯେଉଁମାନେ କି ରିଟାୟାର୍ଡ଼ ହେଇଯାଉଛନ୍ତି, ସେମାନଙ୍କୁ ଆଣିକିରି ନିଯୁକ୍ତି ଦେଉଛନ୍ତି, କିନ୍ତୁ ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ବି ନୂଆରେ ଦେଉଛନ୍ତି, ସେମାନଙ୍କୁ କେବଳ ବର୍ଷକ ପାଇଁ ହିଁ ସେମାନଙ୍କର ନିଯୁକ୍ତି ଥାଉଛି। ତାପରେ ତାଙ୍କର କଣ୍ଟ୍ରାକ୍ଟିଂ ଶେଷ ହେଇଗଲା ପରେ ସେ ପିଲା ଗୁଡ଼ାକ ବାହାରି ପଡ଼ୁଛନ୍ତି। ଯେଉଁ ଶିକ୍ଷକମାନେ ରହୁଛନ୍ତି, ଯେଉଁମାନଙ୍କର ରେଗୁଲାଇଜ୍ ହେଇପାରୁନାହିଁ, ସେଇଟା ପାଇଁ ବୋଲିକିରି କେଉଁ ବି ଶିକ୍ଷକ ଆସିକରି ସ୍କୁଲରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲରେ ଖେଳ ସାମଗ୍ରୀ ନାହିଁ, ଲାଇବ୍ରେରୀ ନାହିଁ, ସ୍କୁଲର କାନ୍ଥ ଗୁଡ଼ାକ ଭାଙ୍ଗିଗଲାଣି, ସ୍କୁଲରେ କିଛି ବି ସୁବିଧା ନାହିଁ। ସେଥିପାଇଁ ବୋଲିକିରି କରେଣ୍ଟର ବି ସୁବିଧା ନାହିଁ, ଫ୍ୟାନ୍ ନାହିଁ, ତାପରେ ଲାଟ୍ରିନ୍ ବାଥରୁମ୍ ବି ତା ପିଲାମାନଙ୍କର କିଛି
କୋଉ ଶ୍ରେଣୀରୁ କୋଉ ଶ୍ରେଣୀ ପର୍ଯ୍ୟନ୍ତ ଏଠି?
ଷଷ୍ଠରୁ 10th ଯାଏଁ ଅଛି।
ଷଷ୍ଠରୁ ଦଶମ ପର୍ଯ୍ୟନ୍ତ।
ଦଶମ ପର୍ଯ୍ୟନ୍ତ।
ପରିଚାଳନା କିଏ କରୁଛନ୍ତି?
ପରିଚାଳନା, ଏ ସ୍କୁଲକୁ ପରିଚାଳନା କରୁଛନ୍ତି ଆମର ଓଡ଼ିଶା ଜଳ ବିଦ୍ୟୁତ ପ୍ରକଳ୍ପ ବାରିଣୀପୁଟ।
ଧନ୍ୟବାଦ। ଆମେ ଆମ ଚ୍ୟାନେଲ ତରଫରୁ ପ୍ରଶାସନକୁ ଜଣାଇବାକୁ ଚେଷ୍ଟା କରିବୁ। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁ, କ୍ରାଇମ୍ 9 ନ୍ୟୁଜ୍।